ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି। ଓକେ, ତ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ଡିଏସ୍ସି ତରଫରୁ ଯେଉଁ ଅପଡ଼େଟ୍ ହେଇଥିଲା ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରକ୍ରିୟା। ବର୍ତ୍ତମାନ ଏହାକୁ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟଲି ଆପଣମାନଙ୍କୁ ବୁଝେଇବି। ଓକେ, ଏବଂ ଏଥିରେ ବହୁତ ପିଲାମାନେ ଯେଉଁମାନେ ଆର୍ଟ୍ସ, PCM, CBZ ପିଲା, ତା ସହିତ ହିନ୍ଦୀ, ସାଂସ୍କ୍ରିଟ ପିଟି ପିଲା ଉପକୃତ ପାଇପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଆପଣଙ୍କର ଓପନ୍ କାଉନସିଲିଂ କରାଯାଉଛି ଏବଂ ଆପଣମାନଙ୍କର ଭେରିଫିକେସନ୍ ହେଉଛି କି ନାହିଁ, ସେ ବିଷୟରେ ଡିଟେଲ୍ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଟାଇମ୍ କହିବି, ଯଦି ପ୍ରଥମ ଥର ପାଇଁ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଓକେ, ଏବଂ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଆକ୍ଚୁଆଲ୍ ମାନେ ଡିଏସ୍ସିର କ'ଣ ଆସିଛି ଚିଠି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। To the all collector of district education officer ପାଖକୁ ଚିଠି କରାଯାଇଛି। କ'ଣ ପାଇଁ? ଏଠି ଦେଖନ୍ତୁ, ଆପଣମାନଙ୍କ ପାଖକୁ ଚିଠି କରାଯାଇଛି। ଦେଖନ୍ତୁ କ'ଣ କରାଯାଇଛି ନା, ବିଭିନ୍ନ ସରକାରୀ ଖାଲି ଶିକ୍ଷାଦାନ ଯେଉଁ ରହିଛି ପୋଷ୍ଟ ଗୁଡ଼ିକର ଜିଲ୍ଲା ମେଧା ତାଲିକା ପ୍ରସ୍ତୁତ କରିବା ପାଇଁ କରାଯାଇଛି। ପ୍ରାଥମିକତା ଅନୁଯାୟୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଯେଉଁ ଚାକିରି ଦିଆଯିବ। ଓକେ, ତ ମ୍ୟାଡ଼ାମ୍, ସାର୍, ଉପରୋକ୍ତ ବିଷୟରେ ଯେଉଁ ରେଫରେନ୍ସକୁ ନିମନ୍ତ୍ରଣ କରି ଆପଣ ଜାଣିଛନ୍ତି ଯେ ମାଧ୍ୟମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ପଦବୀ ପୂରଣ କରିବା ପାଇଁ ବିଜ୍ଞାପନ ଦୁଇଟି ପର୍ଯ୍ୟାୟରେ ପ୍ରକାଶିତ ହୋଇଥିଲା। ଗୋଟେ 13/8/2021ରେ, ଆପଣମାନେ ଜାଣିଛନ୍ତି, ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ପାଇଁ ହୋଇଥିଲା, ଏକ୍ଜାମ୍ ହୋଇଥିଲା ଏବଂ ଆର୍ଟ୍ସ, PCM, CBZ ପିଲାମାନଙ୍କର ମଧ୍ୟ 25ରୁ 28 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହୋଇଥିଲା। ତ ଜିଲ୍ଲାର ଯେଉଁ ରହିଛି ଆବଣ୍ଟନ ପାଇଁ ପ୍ରାର୍ଥୀମାନେ ସେମାନଙ୍କ ଅନଲାଇନ୍ ଜିଲ୍ଲା ପସନ୍ଦ ମଧ୍ୟ ଦାଖଲ କରିସାରିଛନ୍ତି। ଡିଷ୍ଟ୍ରିକ୍ଟ ଚଏସ୍ ଆପଣମାନେ କରିସାରିଛନ୍ତି। ଥରେ ଯେତେବେଳେ ଆପଣ ଜିଲ୍ଲା ଆବଣ୍ଟନ ପ୍ରକ୍ରିୟାରେ ସମାପ୍ତ ହୋଇଗଲା ପରେ ଆପଣଙ୍କୁ ଆସିବ ଓପନ୍ କାଉନସିଲିଂ। ଓକେ, ତାପରେ ଆପଣମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ ଏବଂ ଆପଣମାନେ ଆପଣଙ୍କ ଜିଲ୍ଲାରେ ଯଦି ହାଇସ୍କୁଲ ଯେଉଁ ଫାଙ୍କା ରହିଛି, ଆପଣମାନେ ସେଠି ଏନଗେଜମେଣ୍ଟ ପାଇପାରିବେ। ଓକେ, ଏଥର ପୁରା କ୍ଲିଅର ହେଇପାରୁଥିବେ। ଏବଂ କାଉନସିଲିଂ ସ୍ୱଚ୍ଛ କରିବା ସହିତ ବିଭିନ୍ନ ବିଷୟ ପାଇଁ ଅସୁବିଧା ମୁକ୍ତ ପ୍ରାର୍ଥୀଙ୍କୁ ଏକ ସିଷ୍ଟମ ଉତ୍ପାଦିତ ସଫ୍ଟୱେୟାରରେ ସେମାନଙ୍କ ପସନ୍ଦକୁ ଲକ୍ କରିବା ପାଇଁ ଡକାଯିବ, ଯାହା ଜିଲ୍ଲା ସ୍ତରରେ କରାଯିବ। ବିଷୟ ଜ୍ଞାନୀ ପରାମର୍ଶ ଗୋଟିଏ ପରେ ଗୋଟିଏ କରାଯିବ। ଖାଲି ସ୍ଥାନ ଦେଖିବା ସହିତ ପଦବୀ ପୂରଣ କରିବା ପାଇଁ ଏକ ସ୍ମାର୍ଟ ଡିସପ୍ଲେ ବୋର୍ଡ଼ ବା LED ସ୍କ୍ରିନ୍କୁ କାଉନସିଲିଂ ହଲ୍ରେ ରଖିବା ଜରୁରୀ। ସମଗ୍ର ପ୍ରକ୍ରିୟା ଭିଡ଼ିଓ ରେକର୍ଡ଼ ହେବ। ତେଣୁ ଜିଲ୍ଲା ବୁଦ୍ଧିମାନ ଖାଲି ଶିକ୍ଷକମାନେ ଯୋଗଦାନ ପାଇଁ ପ୍ରାଥମିକ ଅନୁସାରେ କରାଯିବ। ତ ଆପଣମାନେ ନିଶ୍ଚିନ୍ତ ରୂପେ ହେଇଯାଆନ୍ତୁ ଯେ ଆପଣମାନଙ୍କର ଯେଉଁ 5ଟା ସୁଦ୍ଧା, ଓକେ, ତ ଆସନ୍ତାକାଲି ଅପରାହ୍ନ 5ଟା, ମାନେ ଆଜି ହେଲା, ଡିଏସ୍ସିରେ ଦାଖଲ କରିବାକୁ ପଡ଼ିବ। ଶେଷ ତାଲିକା ପ୍ରସ୍ତୁତ କଲାବେଳେ 5ଟି ହାଇସ୍କୁଲକୁ ପ୍ରାଥମିକତା ଦିଆଯିବ ଏବଂ ଏହା ପରବର୍ତ୍ତୀ କିମ୍ବା ରୂପାନ୍ତରିତ ଏହି ପ୍ରାଥମିକ ତାଲିକାକୁ ଫ୍ରିଜ୍ କରାଯିବ ଏବଂ ଏହାକୁ ସ୍ୱଚ୍ଛ ଭାବରେ ପ୍ରଦର୍ଶିତ କରିବା ଉଚିତ ଓ ମେରିଟ୍ ଆଧାରରେ କାଉନସିଲିଂ ମାଧ୍ୟମରେ ଏ ଆବଣ୍ଟନ କରାଯିବ। ମହିଳା ଏବଂ ଦିବ୍ୟାଙ୍ଗ ନିମନ୍ତେ ପ୍ରାଥମିକତା ଅଧିକ ଦିଆଯିବ। ମୁଁ ଆଗରୁ କହିଛି ଆପଣମାନଙ୍କୁ, ଯେଉଁମାନେ ଥିବେ ଓମେନ୍ ରିଜର୍ଭେସନ୍ କୋଟାରେ ଏବଂ PWD ମାନଙ୍କୁ ଆଗେ ଦିଆଯିବ। ଓକେ, ତ ଏଇ ହେଉଛି ଆପଣମାନଙ୍କର, ଆପଣମାନେ ଦେଖନ୍ତୁ, ଏଠି ମନେକର ସବୁବେଳ ପାଇଁ ଡିଏସ୍ସିର ସବୁବେଳେ ତରତରିଆ କାମ। ଆପଣମାନେ ଦେଖୁଛନ୍ତି କେଉଁଠି ପିଲା କିଏ କେଉଁଠି ଥିବେ, କିନ୍ତୁ ଦେଖିଲା ବେଳକୁ ହଠାତ୍ ଆପଣମାନଙ୍କୁ କାଉନସିଲିଂ କରାହେଇଛି। ବୋଧେ କାଲି, ଆଜି ବୋଧେ କାଉନସିଲିଂ ଆରମ୍ଭ ହେଇଯାଉଛି। ଆଜି, କାଲି ଆପଣମାନଙ୍କର ଓପନ୍ କାଉନସିଲିଂ ମାଧ୍ୟମରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ଓକେ, ତ ନିଶ୍ଚିନ୍ତ ରୂପେ ଗୁଡ୍ ଅପଡ଼େଟ୍, ଏ ଯେଉଁ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିବ ନିଶ୍ଚିନ୍ତ ରୂପେ। ଏବଂ ନେକ୍ସଟ ହେଉଛି, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଯେଉଁ OSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେଇଥିଲା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବର୍ତ୍ତମାନ ପାଇଁ ଆସିସାରିଛି ଆପଣମାନଙ୍କ ରୋଲ୍ ନମ୍ବର। ଆପଣମାନେ ଦେଖିପାରୁଛନ୍ତି, ଏମାନେ ସବୁ ସିଲେକ୍ସନ୍ ହୋଇସାରିଛନ୍ତି। ଓକେ, ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ଦେଖୁଛନ୍ତି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆପଣମାନେ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଜୁନିୟର ଟିଚର ପ୍ରାୟ ସମସ୍ତ ବ୍ୟାଚ୍ ଅଲରେଡ଼ି ରେଗୁଲାର ହୋଇସାରିଛନ୍ତି। କେବଳ ରହିଛି 2015 ବ୍ୟାଚ୍। ରେଗୁଲାର କରିବା ପାଇଁ ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଚିଠି ହୋଇସାରିଛି। ଓକେ, ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି ବର୍ତ୍ତମାନ ପାଇଁ ଚାଲିଛି, ବିଚାର ଚାଲିଛି। ଆପଣମାନେ ଖୁବ୍ ଶୀଘ୍ର ରେଗୁଲାଇଜେସନ୍ ହେଇପାରିବାର ସମ୍ଭାବନା ଅଛି। ଓକେ, ତ ଆପଣମାନେ ଯେତେବେଳେ ହେଇଯାଉଛନ୍ତି, ଦେଖନ୍ତୁ ଏଠି 9555, 9955 ଜୁନିୟର ଟିଚର ମାନେ ଯେ ସେମାନେ ଲେବୁଲ୍ ଯେଉଁ ରହିଛି ଭିଏକୁ ବର୍ତ୍ତମାନ ପାଇଁ ସ୍ଥାନାନ୍ତରିତ ହେବେ। ସେଥିପାଇଁ ଆପଣମାନଙ୍କ କାମ ଶୀଘ୍ର ଶୀଘ୍ର ହେଉଛି। ଓକେ, ଆଣ୍ଡ ଏଠି ଆପଣମାନଙ୍କର ରହିଛି ସେୟା ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ କଥା କହିବି, ଦେଖନ୍ତୁ, ଇ କୋର୍ଟ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ PWD ପିଲାମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁ କେସ୍ କରାଯାଇଛି। ଓକେ, କମର୍ସ ଆଉ PWD ପିଲାମାନେ ମଧ୍ୟ କେସ୍ କରିସାରିଛନ୍ତି। ସେମାନଙ୍କର ପୋଷ୍ଟ କମ୍ ନେଇ ସେମାନେ ମଧ୍ୟ ମାନେ କୋର୍ଟରେ, ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ଦେଖାଯାଉ, ହାଇକୋର୍ଟର ଆଦେଶ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲ୍ କାହା ସପକ୍ଷରେ କୋର୍ଟର ନିଷ୍ପତ୍ତି ଆସୁଛି।
ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ କହିବି, ଭିଡ଼ିଓ ସହିତ ଆପଣମାନେ ସିଲେକ୍ଟ ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଓକେ, କମ୍ପ୍ଲିଟ୍ ଇନଫର୍ମେସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ରହୁଛି, ଧନ୍ୟବାଦ।